ପ୍ରକୃତିର ଭୟଙ୍କର ତାଣ୍ଡବ। ଭାସିଲା, ବୁଡ଼ିଲା, ଭସେଇ ନେଲା ଓଡ଼ିଶାର ଅନେକ ଜିଲ୍ଲା। କେଉଁଠି ପ୍ରଳୟ ପରି ପାଣି ମାଡ଼ି ଆସି ଗାଁ ବୁଡ଼ିଲାଣି ତ କେଉଁଠି ପଥର ଆଉ ମାଟି ଧସେଇ ଅନେକ ଜୀବନ ଗଲାଣି। ଚାରିଆଡ଼େ କୋକୁଆ ଭୟ। ତେବେ ଏମିତି ସଙ୍ଗୀନ ପରିସ୍ଥିତିରେ ଜଣେ ଯୁବକ ନିଶ୍ଚିତ ମୃତ୍ୟୁ ମୁହଁରୁ ନିଜକୁ ଦେଇଛନ୍ତି ନୂଆ ଜୀବନ। ପାଣି ସୁଅରେ ଅସ୍ଥାୟୀ ପୋଲ ଉପରେ ଯାଉଥିବା ବେଳେ ବାଇକ୍ ସହିତ ଭାସି ଯାଇଥିଲେ ଯୁବକ ଜଣକ। ହେଲେ ଭରା ନଦୀ ଭିତରୁ ପହଁରି ବାହାରି ଆସିବାରୁ ବଞ୍ଚିଗଲା ତାଙ୍କ ଜୀବନ। ହେଲେ ଭାସିଗଲା ବାଇକ୍ଟି।
ଜଣା ପଡ଼ିଲାନି। ତାପରେ ପାଣି ବି ଟିକେ କମ୍ ଥିଲା, ସେ ମଝିରେ ଖାଲ ଥିଲା ବୋଲି ଜଣା ପଡ଼ିଲାନି। ସେ ଗାଡ଼ିଟା ଯେତେବେଳେ ସେ ଖାଲରେ ପଡ଼ିଗଲା, ପାଣି ସୁଅଟା ସେତେବେଳକୁ ଧରିଲା।
ଗାଡ଼ିଟା ଆପଣଙ୍କର?
ଗାଡ଼ିଟା ସେ ପାଣି ସୁଅରେ ଠେଲି ନେଇଗଲା ପୋଲ ତଳକୁ। ଗାଡ଼ି ୱିଥ୍ ମୁଁ ବି ତା ସହିତ ଯାଇଥିଲି ପାଣି।
ଆଉ କଣ ଆପଣଙ୍କର?
ସେ ଗାଡ଼ିରେ ମୋର ବ୍ୟାଗ୍ ଥିଲା ଆଉ ଗୋଟେ ମୋବାଇଲ ଫୋନ ଲାଗିଯାଇଥିଲା। ଆଉ ସେଇ ବ୍ୟାଗଟା ମୋର ଭାସିଗଲା। ଦେଇକି ମୁଁ ହେଲମେଟ ପିନ୍ଧିଥିଲି, ହେଲମେଟ ଛାଡ଼ିକି, ବ୍ୟାଗ୍ ଛାଡ଼ିକି ପହଁରିକି ବାହାରିଲି।
ଏଭଳି ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଜାମୁଘାଟ ପୋଲରେ। ଲଗାଣ ବର୍ଷା କାରଣରୁ ଫୁଲିଛି ଦେଓ ନଦୀ, ଯାହାଫଳରେ କଇଁସାରି ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହୋଇଛି। ହେଲେ ସନ୍ଧ୍ୟା ସମୟରେ ରାସଗୋବିନ୍ଦପୁର ଅଞ୍ଚଳର ମାନସିଂ ହେମ୍ବ୍ରମ ସେହି ଅସ୍ଥାୟୀ ପୋଲ ଉପରେ ପାଣି ସୁଅରେ ପଶି ପାର ହେଉଥିଲେ। ହେଲେ ସୁଅରେ ବାଇକ୍ ସହିତ ସେ ପୋଲ ଉପରୁ ଭାସି ଯାଇଥିଲେ। ପୋଲରୁ ଖସି ନଦୀ ଭିତରେ ପଶିବା ପରେ ଭରା ନଦୀରୁ ପହଁରି ନିଜେ କୂଳକୁ ପଳାଇ ଆସି ଜୀବନ ରକ୍ଷା କରିଥିଲେ ମାନସିଂ। ହେଲେ ବାଇକ୍ ସହିତ ବ୍ୟାଗ୍ ଓ ମୋବାଇଲ ସବୁ ନଦୀରେ ଭାସି ଯାଇଥିଲା। ଅତି ବେପାରୁଆ ଭାବରେ ନଦୀ ସୁଅରେ ପଶି ପାର ହେବା ମାନସିଂ ହେମ୍ବ୍ରମଙ୍କ ପାଇଁ ପଡ଼ିଛି ମହଙ୍ଗା। ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.